ସମଗ୍ର ଓଡ଼ିଶାରେ ଗୋଟିଏ ପ୍ରସଙ୍ଗ ରହିଛି ବର୍ତ୍ତମାନ, ଯେଉଁ ପ୍ରସଙ୍ଗଟି ହେଉଛି ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନର ସୁରକ୍ଷା। ଆଜି ବାସ୍ତବରେ ଆମେ ଦିଅଁ ଦର୍ଶନ କରିବାକୁ ଆସିଥିଲୁ। ଧବଳେଶ୍ୱରରେ ପୂଜା କଲେ, ଏବେ ବାବା ସର୍ପେଶ୍ୱରଙ୍କ ପାଖରେ ପୂଜାର୍ଚ୍ଚନା ହେଇଛି। ଇଏ ବାସ୍ତବରେ ଏକ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ ନୁହେଁ, କିନ୍ତୁ ନିର୍ବାଚନ କାର୍ଯ୍ୟ ପୂର୍ବରୁ ଆମେ ଦିଅଁ ଦର୍ଶନ କରି ଈଶ୍ୱରଙ୍କର ଆଶୀର୍ବାଦ କାମନା କରିବା ପାଇଁ ଆସିଛୁ।
ସାର୍, କହିବେ, ପୂର୍ବରୁ ଆପଣ ସାଂସଦ ଥିଲେ, ଅନେକ କାର୍ଯ୍ୟ କରିଛନ୍ତି, ଅନେକ କାର୍ଯ୍ୟ ଅଧୁରା ଅଛି। ଏଥର ସେଇ ସାଂସଦ ପ୍ରାର୍ଥୀ, କିନ୍ତୁ ଦଳ ଅଲଗା, କେମିତି ଲଢ଼େଇ ହେବ?
ବାସ୍ତବରେ ଦଳ ମୋ ପାଇଁ ଅଲଗା ନୁହେଁ। 1998ରେ, 1999ରେ, 2004ରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିର ମିଳିତ ପ୍ରାର୍ଥୀ ମୁଁ ଥିଲି, ଯଦିଓ ଶଙ୍ଖ ଚିହ୍ନରେ ଲଢ଼ୁଥିଲି। ହଁ, 2009, 2014 ଓ 2019ରେ ମୁଁ ବିଜୁ ଜନତା ଦଳର ଏକମାତ୍ର ପ୍ରାର୍ଥୀ ଥିଲି ସଂସଦ ପାଇଁ। ତେଣୁ ଏଥର ଯେତେବେଳେ ଆପଣ ପ୍ରଶ୍ନ କରୁଛନ୍ତି ଭାରତୀୟ ଜନତା ପାର୍ଟି ମୋ ପାଇଁ ନୂଆ, ବାସ୍ତବରେ ତାହା ନୂଆ ନୁହେଁ। ଭାରତୀୟ ଜନତା ପାର୍ଟିର ଅନେକ କର୍ମକର୍ତ୍ତା ମୋର ପରିଚିତ ଏବଂ ମୋର ବନ୍ଧୁ। ଆମେ ମିଳିତ ଭାବରେ 10 ବର୍ଷ ଧରି କାମ କରିଛନ୍ତି ଏଇ କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ।
କହିବେ, ମୁଦ୍ଦା କ'ଣ ରହିବ ଭାରତୀୟ ଜନତା ପାର୍ଟି?
ଅନେକ ବାସ୍ତବରେ ସମଗ୍ର ଓଡ଼ିଶାରେ ଗୋଟିଏ ପ୍ରସଙ୍ଗ ରହିଛି ବର୍ତ୍ତମାନ, ଯେଉଁ ପ୍ରସଙ୍ଗଟି ହେଉଛି ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନର ସୁରକ୍ଷା। ସେଥିପାଇଁ କିଭଳି ଭାବରେ ଏ କାର୍ଯ୍ୟ ହୋଇପାରିବ, ତାହାର ପ୍ରତିଫଳନ ଆଜି ଅନ୍ତତଃ ମୁଁ ଆଠଗଡ଼ରେ ଦେଖୁଛି। ଯେଉଁଭଳି ଉତ୍ସାହ ମୋ ବନ୍ଧୁମାନଙ୍କ ଜରିଆରେ ଏଠି ପ୍ରକଟିତ ହେଇଛି, ତାହା ସୂଚେଇ ଦେଉଛି ପରିବର୍ତ୍ତନ ଅବସମ୍ଭାବୀ ଏବଂ ଆସନ୍ତା ମେ 25 ତାରିଖରେ ସେମାନେ ନିଜର ଭୋଟ ଜରିଆରେ ଏ ପରିବର୍ତ୍ତନ ଆଣିବେ, କେବଳ ଆଠଗଡ଼ରେ ନୁହେଁ, ସମଗ୍ର ରାଜ୍ୟରେ।
ଆପଣ ଆସିଲା ବେଳେ ଅନ୍ତପୁର ପାଖରେ କିଛି ଲୋକ ବିରୋଧ କରିଥିଲେ ପତାକା ଦେଖି, ବିଜୁ ଜନତା ଦଳର ପତାକା ଦେଖି।
ନାଇଁ, ମୁଁ ତ ଦେଖିନାହିଁ କୌଣସି ପତାକା।
ସାର୍, କହିବା, ଯେଉଁମାନଙ୍କ ସହିତ ପୂର୍ବରୁ ନିର୍ବାଚନ ଲଢୁଥିଲେ, ସେମାନେ ଆପଣଙ୍କୁ ଆକ୍ଷେପ କରି କହୁଛନ୍ତି, ଅନେକ କଥା କହୁଛନ୍ତି, ଅନେକ ଟିପ୍ପଣୀ ମଧ୍ୟ ଦେଉଛନ୍ତି, ତାକୁ କେମିତି ସାମ୍ନା ହେବ?
କ'ଣ କହୁଛନ୍ତି ମୋତେ ଅଲଗା କହିଦେବ, ମୁଁ ତାପରେ ଉତ୍ତର ଦେବି। ମୁଁ ଏପର୍ଯ୍ୟନ୍ତ ଶୁଣି ନାହିଁ ସେ ପ୍ରକାର କିଛି କଥା।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।